ଦେବଗଡ଼ରେ ସରକାରୀ ମଦ ଭାଟି ଭାଙ୍ଗିଛନ୍ତି ମହିଳା। ତିଳେଇବଣି ବିନ୍ଦିପୁର ରାସ୍ତାରେ ଥିବା ସରକାରୀ ମଦ ଭାଟିରେ ଭଙ୍ଗାରୁଜା କରିଛନ୍ତି। ମଦଭାଟି ଉଚ୍ଛେଦ ଦାବିରେ ଅସୁରଖୋଳ ଗାଁର ମହିଳାମାନେ ଦୀର୍ଘ ଦିନରୁ ଦାବି କରିଆସୁଥିଲେ, କିନ୍ତୁ ଏନେଇ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଆଜି ମହିଳାମାନେ ଏକାଠି ହୋଇ ମଦଭାଟି ଭାଙ୍ଗି ଦେଇଥିଲେ। ଘଟଣାସ୍ଥଳରେ ତହସିଲଦାର, ଏସ୍ଡିପିଓ ଏବଂ ଆଇଆଇସି ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ତ ମହିଳାମାନେ କିଭଳି ଭାବରେ ମଦଭାଟି ଭାଙ୍ଗୁଛନ୍ତି ୟାର ଭିଜୁଆଲ ଆପଣମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ଯେହେତୁ ବାରମ୍ବାର ପୂର୍ବରୁ ଚେତାବନୀ ମଧ୍ୟ ଦିଆଯାଇଥିଲା ଏବଂ ପ୍ରଶାସନକୁ ମଧ୍ୟ ଅନୁରୋଧ କରାଯାଇଥିଲା ୟାକୁ ବନ୍ଦ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ଯେହେତୁ ନିଷ୍କର୍ଷ ବାହାରି ନାହିଁ, ତାପରେ ଉତ୍ତ୍ୟକ୍ତ ହୋଇଛନ୍ତି ମହିଳାମାନେ ଏବଂ ମଦଭାଟିକୁ ଭାଙ୍ଗିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସିଦ୍ଧାର୍ଥ, ବାରମ୍ବାର ଚେତାବନୀ ଦେଲେ ଏବଂ ପ୍ରଶାସନ ନିକଟରେ ଗୁହାରି ମଧ୍ୟ କଲେ ଯେ ମଦଭାଟିକୁ ବନ୍ଦ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ଯେହେତୁ ପଦକ୍ଷେପ ନିଆଗଲା ନାହିଁ, ସେଥିପାଇଁ ନିଜେ ଆଇନକୁ ହାତକୁ ନେଇଛନ୍ତି ମହିଳାମାନେ। କଣ ସୂଚନା ଦେବେ?
ଦେଖନ୍ତୁ, ପ୍ରାୟ 3 ବର୍ଷ ହେଇଗଲାଣି, ମହିଳାମାନେ ନିୟମିତ ବ୍ୟବଧାନରେ ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ନିକଟରେ ଗୁହାରି କରି ଆସିଛନ୍ତି ଯେ ଏ ମଦ ଭାଟିକୁ ବନ୍ଦ କରାଯାଉ। କାରଣ ରାସ୍ତା କଡ଼ରେ, ଜାତୀୟ ରାଜପଥ କଡ଼ରେ ରହିଛି ଏଇ ମଦ ଭାଟି। ଗ୍ରାମବାସୀଙ୍କର କହିବା କଥା ହେଲା ଯେ ଅସୁରଖୋଳ ଗାଁରୁ ଅନତି ଦୂରରେ ରହିଛି ଏଇ ମଦ ଭାଟି, ଯୋଉ ମଦ ଭାଟିରୁ କି ଗାଁର ଛୋଟ ପିଲାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ହାତ ପାହାନ୍ତାରେ ଯେହେତୁ ମଦ ମିଳିଯାଉଛି, ସେମାନେ ଯାହା ରୋଜଗାର କରୁଛନ୍ତି ସେଇ ପଇସାରେ ମଦ କିଣୁଛନ୍ତି, ପିଉଛନ୍ତି ଏବଂ ସର୍ବସ୍ୱାନ୍ତ ହେଉଛନ୍ତି। ଏପରିକି ପଇସା ସରିଗଲେ ସେମାନେ ସ୍ତ୍ରୀ ପିଲାଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। ସ୍ତ୍ରୀକୁ କହୁଛନ୍ତି, ଯୋଉଠି ହେଲେ ପଇସା ଆଣିକିରି ଦିଅ, ଯଦ୍ୱାରା ଆମେ ମଦ ପିଇବୁ। ଏଇଭଳି ପରିସ୍ଥିତିରେ ଘରମାନଙ୍କରେ ଅଶାନ୍ତି ସୃଷ୍ଟି ହେଉଛି। ପୁରୁଷମାନେ ସ୍ତ୍ରୀମାନଙ୍କୁ ମାଡ଼ ମାରୁଛନ୍ତି, ଘରୋଇ ହିଂସା ହଉଛି। ଏ ହେଲା ଗ୍ରାମବାସୀ ମାନଙ୍କର, ମହିଳା ମାନଙ୍କର ଅଭିଯୋଗ। ସେମାନେ ଏଇ ନେଇ ବିଭିନ୍ନ ସମୟରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଏବଂ ଅବକାରୀ ବିଭାଗ ଅଧୀକ୍ଷକଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଥଚ ସେମାନଙ୍କୁ ନ୍ୟାୟ ମିଳୁନାହିଁ ବା ମଦଭାଟିକୁ ଅନ୍ୟତ୍ର ଉଠାଇବା ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଫଳରେ ଗତ 5 ତାରିଖ ଦିନ ସେମାନେ ଆଇନକୁ ନିଜ ହାତକୁ ନେଇଥିଲେ। ବାଧ୍ୟ ହୋଇ ସେମାନେ ଭଙ୍ଗାରୁଜା କରିଥିଲେ ତିଲେଇବଣି ବିନପୁର ମଦଭାଟି। ପରବର୍ତ୍ତୀ ସମୟରେ ସେଦିନ ଏଡିସନାଲ ତହସିଲଦାର ଏବଂ ଦେବଗଡ଼ ଥାନା ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଏଡିସନାଲ ତହସିଲଦାର କହିଥିଲେ ଯେ କିଛି ସମୟ ତ ଲାଗିବ ସେମାନଙ୍କୁ ଉଠିବା ପାଇଁ, ଅତି କମରେ ଆମକୁ ଏକ ସପ୍ତାହ ସମୟ ଦିଆଯାଉ, ଯଦ୍ୱାରା ଆମେ ବ୍ୟବସ୍ଥା କରିବୁ ମଦଭାଟିକୁ ଉଚ୍ଛେଦ କରିବା ପାଇଁ। ଫଳରେ ମହିଳାମାନେ ସେଦିନ ନିଜ ନିଜ ଘରକୁ ଫେରି ଯାଇଥିଲେ। କିନ୍ତୁ ଗତକାଲି ଯେହେତୁ 7 ଦିନ ବିତିଗଲା, ଏକ ସପ୍ତାହ ପୂରଣ ହେଲା, ଅଥଚ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତିକୁ ପାଳନ କରାଗଲା ନାହିଁ। ଆଜି ସେମାନେ ବାଧ୍ୟ ହୋଇ ସେ ମଦଭାଟି ସମ୍ମୁଖକୁ ଯାଇଥିଲେ। ସକାଳେ ମିଳିତ ହୋଇ ମହିଳାମାନେ ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସେମାନେ ଆଉ ଥରେ ଆଇନକୁ ହାତକୁ ନେଇଥିଲେ ଏବଂ ଭଙ୍ଗାରୁଜା କରିଥିଲେ। ସେ ସମୟରେ ସୂଚନା ପାଇଁ
ବାରମ୍ବାର ଯେହେତୁ ଅଭିଯୋଗ ପରେ ମଧ୍ୟ କୌଣସି ପ୍ରକାର ନିଷ୍କର୍ଷ ବାହାରି ନଥିଲା, ସେଥିପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ସ୍ଥାନୀୟ ମହିଳାମାନେ। ବାରମ୍ବାର ଅଭିଯୋଗ ହୋଇଛି କି ମଦଭାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ପ୍ରଶାସନ ମଧ୍ୟ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା କି ସପ୍ତାହକ ମଧ୍ୟରେ ମଦଭାଟିକୁ ବନ୍ଦ କରାଯିବ, କିନ୍ତୁ ତଥାପି ଯେହେତୁ ପ୍ରଶାସନ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି ବା 7 ଦିନ ବିତିବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ, ସେଥିପାଇଁ ମହିଳାମାନେ ପୁଣି ଥରେ ଆଇନକୁ ହାତକୁ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନିଜେ ହିଁ ଏକତ୍ରିତ ହୋଇ ଏ ମଦଭାଟିକୁ ଭାଙ୍ଗୁଥିବାର ଏ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଦ୍ଧାର୍ଥ ଗୁରୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।